ପରିବର୍ତ୍ତନ କରି ବିବାହ କରିବାକୁ ହୋଇଥିଲା ଆଗଭର। ବାହା ବେଦିରେ ବସିବା ପୂର୍ବରୁ ଟେକି ନେଲା ପୋଲିସ। ମହିଳାଙ୍କ ଅଶ୍ଳୀଳ ଭିଡିଓ କରି କରୁଥିଲା ବ୍ଲାକମେଲ। ମହିଳାଙ୍କ ସହ ଜୋର ଜବରଦସ୍ତି ରଖୁଥିଲା ଶାରୀରିକ ସମ୍ପର୍କ। ଧର୍ମ ପରିବର୍ତ୍ତନ କରି ବିବାହ କରିବାକୁ ବାହାରିଥିଲେ ଜଣେ ଯୁବକ। ହେଲେ ବିବାହର ଦିନକ ପୂର୍ବରୁ ଗିରଫ କରିନେଲା ପୋଲିସ। ଗ୍ରେଟର ନୋଇଡାରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଯୁବକ ଜଣକ ନକଲି ଧର୍ମର ପରିଚୟ ଦେଇ ବିବାହ କରିବାକୁ ଯାଇଥିଲେ। ସେ ଝିଅ ଘର ଲୋକଙ୍କୁ ହିନ୍ଦୁ ବୋଲି ନିଜର ପରିଚୟ ଦେଇ ବାହା ହୋଇଥାନ୍ତେ। ଯୁବକ ଜଣକ ବାସ୍ତବରେ ହେଲେ ମୁସଲମାନ। ତାଙ୍କ ନାମ ହସିନ ସୋଫି ହୋଇଥିବା ବେଳେ ସେ ନିଜର ପରିଚୟ ଆଶିଷ ଠାକୁର ବୋଲି ଦେଇଥିଲେ। ସୋମବାର ତାଙ୍କ ବିବାହ ହେବାକୁ ଥିବା ବେଳେ ରବିବାର ଦିନ ତାଙ୍କ ମିଛ ଧରାପଡ଼ିଥିଲା। ଏହି ଘଟଣାକୁ ନେଇ ଉତ୍ତରାଖଣ୍ଡର ବାସିନ୍ଦା ପୀଡ଼ିତା ମହିଳାଙ୍କୁ ଯୁବକଙ୍କ ନାମରେ ମିଛ କହି ଧର୍ମାନ୍ତରୀକରଣ କରାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ ରହୁଥିବା ବେଳେ ଯୁବତୀଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ମହିଳା ଜଣକ ଯେତେବେଳେ ତାଙ୍କ ଚାକିରି ହରାଇଥିଲେ, ଅଭିଯୁକ୍ତକୁ ତାଙ୍କ ସହ ଘନିଷ୍ଠ ହେବାକୁ ସୁଯୋଗ ମିଳିଗଲା। ଆଉ ତାପରେ ସେ ଦୁହେଁ ଦାରିର ଏସ୍କର୍ଟ କଲୋନୀରେ ସାଥୀ ହୋଇ ଏକ ଘର ଭଡ଼ା ନେଇ ରହୁଥିଲେ। ଅଭିଯୁକ୍ତ ଜଣକ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ବି ରଖିଥିଲା। କେବଳ ସେତିକି ନୁହେଁ, ସେ ମହିଳାଙ୍କର କିଛି ଅଶାଳୀନ ଭିଡିଓ କରି ତାଙ୍କୁ ବିବାହ କରିବାକୁ ବାଧ୍ୟ କରୁଥିଲେ। ରବିବାର ଦିନ ମହିଳା ଯେତେବେଳେ ହସିନୀଙ୍କର ବାସ୍ତବ ପରିଚୟ ଜାଣିଗଲେ, ସେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଆଉ ଏବେ ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।